WTC final ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ଲାଗିଲା ଏକ ବଡ଼ ଝଟକା। ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ଲେଇଂ 11ରୁ ପଡ଼ିବେ ବାଦ୍। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ WTC final ମୁକାବିଲା ଇଂଲଣ୍ଡର ଓଭାଲ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 3ଟା ବାଜି 30 ମିନିଟ୍ ସମୟରେ ଖେଳ ଆରମ୍ଭ ହେବାକୁ ଥିବାବେଳେ ରୋହିତ ବାହିନୀକୁ ଲାଗିଛି ଏକ ଶକ୍ତ ଝଟକା। ରୋହିତ ଶର୍ମା ଇଂଲଣ୍ଡର ପ୍ଲେଇଂ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିବା ବେଳେ ତାଙ୍କ ଡାହାଣ ହାତରେ ବୃଦ୍ଧାଙ୍ଗୁଳିରେ ବଲ ବାଜିବାରୁ ଆଙ୍ଗୁଳି ଫୁଲିଯାଇଛି, ଯାହାରି ଫଳରେ ରୋହିତ ଶର୍ମାଙ୍କୁ ବ୍ୟାଟିଂ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହି ମ୍ୟାଚ୍ରେ ଖେଳିବେ କି ନାହିଁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନି। ଯଦି ରୋହିତ ଶର୍ମା ପ୍ଲେଇଂ 11ରୁ ବାଦ୍ ପଡ଼ନ୍ତି, ତାହେଲେ ତାଙ୍କ ସ୍ଥାନରେ କିଏ ଖେଳିବେ ବୋଲି ସେ ନେଇ ରୋହିତ ବାହିନୀ ଦ୍ୱନ୍ଦ୍ୱରେ ପଡ଼ିଛି। ଏପଟେ ଭାରତୀୟ ଦଳ ସାମ୍ନାରେ ଶକ୍ତିଶାଳୀ କଙ୍ଗାରୁ ଦଳ ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ଗୋଟିଏ ଥର ମଧ୍ୟ ଅଷ୍ଟ୍ରେଲିଆ ଦଳ ଟ୍ରଫି ହାତେଇ ନାହିଁ। ତେଣୁ ଜୋରସୋରରେ ଭାରତ ଉପରେ ଆକ୍ରମଣ କରିବ କଙ୍ଗାରୁ ଦଳ। ସେ କଥାକୁ ଆଖି ଆଗରେ ରଖି ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ରୋହିତ ଶର୍ମା ପାରୁ ପର୍ଯ୍ୟନ୍ତ ଏ ମ୍ୟାଚ୍ରେ ଖେଳିବାକୁ ଚେଷ୍ଟା କରିବେ ବୋଲି ଶୁଭମନ ଗିଲ୍ ଏବଂ ବିରାଟ କୋହଲି କହିଛନ୍ତି। ନଚେତ୍ ଶୁଭମନଙ୍କ ସହିତ ବିରାଟ କୋହଲି ଓପନିଂ ଭାର ସମ୍ଭାଳିବ ବୋଲି ଜଣାପଡ଼ୁଛି। ତାହା ସମୟ ଆସିଲେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଖେଳିପାରିବେ କି ନାହିଁ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।